ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଲୋଚନା ହଉ, ଏକ ନମ୍ବର।
ବିଲକୁଲ, ବିଲକୁଲ, ବିଲକୁଲ।
ଦୁଇ ନମ୍ବର, ଆପଣ ବିଧାନସଭାର କୌଣସି ସମସ୍ୟା ନେଇକିରି ସମିତି ବୈଠକରେ ମୁଁ ଆସିଛି, ଆପଣମାନଙ୍କର ଡେଭଲପମେଣ୍ଟ ଏଜେଣ୍ଡା ମୁଁ ନେଇକି ନା, ଯେହେତୁ ଆପଣଙ୍କର ବିଡିଓ ତହସିଲଦାର ନୂଆ ଆଟେଣ୍ଡ କରିଛନ୍ତି, I will request you, please go make a group and with your representative, please meet your MLA.
ବିଲକୁଲ, ବିଲକୁଲ।
Please meet your member of Legislative Assembly, Honorable Leader of the Opposition, Mr. Naveen Patnaik.
ଜି।
ଆପଣ ନବୀନ ପଟ୍ଟନାୟକଠୁ ଆନ୍ସର ନେଇକି ଆସନ୍ତି, I will discuss with him. ଯୋଉ ଦିନ ସେ ମତେ ଡାକିବେ, ମୁଁ ଲୋକାଲ ଏମପି ହିସାବରେ, both of us will sit and decide everything. But you just can't, MLA କୁ ଆପଣ ଇଗ୍ନୋର କରିକି ଏମପି ପାଖକୁ ପଚାରି ପାରିବେନି।
ଠିକ ଅଛି, ଓକେ, ସେ ବିଷୟରେ ବି ଆପଣ ସେୟା କହୁଛନ୍ତି ତ ମୋର ଭୁଲ ହେଲା କି ମୁଁ ଆପଣଙ୍କୁ ସେଇଟା ପଚାରିଲି।
ନା, ଭୁଲ ହେଇନି, ଆପଣ MLA କୁ ସ୍କିପ୍ କରିଦେଲେ।
ଆଚ୍ଛା, ସେକେଣ୍ଡ ଆଚ୍ଛା, ଓକେ, ସେକେଣ୍ଡ କ୍ୱେଶ୍ଚନ ମୋର ଯୋଉ ଆମ ଓଡ଼ିଶା ନବୀନ ଓଡ଼ିଶା ସେ ନାମକୁ ଯାଉନି ମ୍ୟାଡ଼ାମ, ମୁଁ ପ୍ରୋଜେକ୍ଟ ଉପରେ ଯାଉଛି କି ଡେଭଲପମେଣ୍ଟ କାମ ଆମର କଣ ପାଇଁ ରୋକା ହେଲା?
ବିକଶିତ ଓଡ଼ିଶାରେ ତ କୌଣସି ଡେଭଲପମେଣ୍ଟ ପ୍ରୋଜେକ୍ଟ ରୋକା ହେଇନି। ଓଲଟା ବିକଶିତ ଓଡ଼ିଶାରେ ସବୁ ପଞ୍ଚାୟତ
ପ୍ରୋଜେକ୍ଟ ଗୁଡ଼ା ଥିଲା କି ନାହିଁ? ସେ ପ୍ରୋଜେକ୍ଟ ଗୁଡ଼ା ବନ୍ଦ କରାଗଲା କି ନାହିଁ?
ଆମ ଓଡ଼ିଶା ନବୀନ ଓଡ଼ିଶା କହିଲା।
ଆରେ ନବୀନ ଓଡ଼ିଶା କଣ କାମ ଷ୍ଟାର୍ଟ ନ ହେଇନି, କଣ
ଯେହେତୁ ଅଲରେଡି ସେ
କୌଣସି
ବନ୍ଦ
ପ୍ରୋଜେକ୍ଟ ଷ୍ଟାର୍ଟ ହେଇଥିଲା,
ପ୍ରୋଜେକ୍ଟ ବନ୍ଦ ହେଇନି।
କାମ ଷ୍ଟାର୍ଟ ହେଇନି ବୋଲି ବନ୍ଦ ହେଲା।
ଚାଲୁ ରହିଥିଲା, ପଇସା ହେଇଥିଲା, ପଇସା କାହିଁ
ଯେହେତୁ ସେ ପ୍ରୋଜେକ୍ଟ ଅଲରେଡି ଷ୍ଟାର୍ଟ ହେଇଥିଲା, ବହୁତ ସାରା କାମ ହେଇଛି।
ହେଲା, ପଇସା ତ ଅଛି, ପଇସା
ଷ୍ଟାର୍ଟ